ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ଦ୍ୱିତୀୟର ସାହିତ୍ୟ ପଢ଼ିବା। ପିଲେ, ପାଠ 2 ଆର କ୍ଲାସରେ ପଢ଼ା ଯାଇଥିଲା। ଅଭ୍ୟାସ 2ଟିକୁ ଟିକେ ମୁଁ ଆଉଥରେ ଆଲୋଚନା କରିଦେଉଛି। ଦେଇଥିଲା 1 ନମ୍ବର କ, ଦଶରଥଙ୍କର ଚାରି ପୁତ୍ରଙ୍କର ନାମ କଣ? ଦଶରଥଙ୍କ ଚାରି ପୁତ୍ରଙ୍କ ନାମ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାମଙ୍କ ସହ ବନକୁ କିଏ ଯାଇଥିଲେ? ରାମଙ୍କ ସହ ବନକୁ ପତ୍ନୀ ସୀତା ଓ ଭ୍ରାତା ଲକ୍ଷ୍ମଣ ଯାଇଥିଲେ। କିଏ ରାମଚନ୍ଦ୍ରଙ୍କର ଆଜ୍ଞାଧୀନ ଭ୍ରାତା ଥିଲେ? ଲକ୍ଷ୍ମଣ ରାମଚନ୍ଦ୍ରଙ୍କର ଆଜ୍ଞାଧୀନ ଭ୍ରାତା ଥିଲେ। କିଏ ବନରୁ ତା ସୀତାଙ୍କୁ ଚୋରାଇ ନେଲା? ରାବଣ ବନରୁ ସୀତାଙ୍କୁ ଚୋରାଇ ନେଲା। ରାମଙ୍କର ପରମ ଭକ୍ତ କିଏ? ରାମଙ୍କର ପରମ ଭକ୍ତ ହନୁମାନ। ହନୁମାନ ସୀତାଙ୍କୁ କେଉଁଠାରେ ଠାବ କଲେ? ହନୁମାନ ସୀତାଙ୍କୁ ଲଙ୍କାରେ ଠାବ କଲେ। ଯୁଦ୍ଧରେ କେଉଁ କେଉଁ ଅସ୍ତ୍ର ବ୍ୟବହାର କରାଯାଇଥିଲା? ଯୁଦ୍ଧରେ ବର୍ଚ୍ଛା, ଧନୁ, ଗଦା, ଖଣ୍ଡା ଇତ୍ୟାଦି ବ୍ୟବହାର କରାଯାଇଥିଲା। ପିଲେ, ଭୁଲ ଥିଲେ ଠିକ କରି ଲେଖ। 2 ନମ୍ବର ଦେଇଛି ବିଶଲ୍ୟ କରଣୀ ମୁଦ୍ରଣ ହସେଇ କରଣୀ ନରେ ହସେଇ ଦିଆଯାଇଛି, ସେଟା ଦୀର୍ଘେଇ ଦିଆହବ। ଖରେ ଦେଇଛି ବୈଦ୍ୟ, ଏଇଟା ବୌଦ୍ଧ ହେଇଯାଇଛି, ଔକାର ଦିଆଯାଇଛି, ଏଇଟା ଐକାର ଦିଆହବ, ବୈଦ୍ୟ। ତାପରେ ଗରେ ଦେଇଛି ଚିକିତ୍ସା, ଚରେ ଦୀର୍ଘେଇ ଦିଆଯାଇଛି, ତା ଚରେ ହସେଇ ହବ। ଘ ନମ୍ବର ଦେଇଛି ଆଜ୍ଞାଧୀନ, ଆଜ୍ଞାଧୀନ ଧରେ ଦେଇଛି ହସେଇ, ତେଣୁ ଧରେ ଦୀର୍ଘେଇ ଦିଆହବ। ପ୍ରତିଜ୍ଞା, ପ୍ରତିଜ୍ଞା ତରେ ଦୀର୍ଘେଇ ଦିଆଯାଇଛି, ତରେ ହସେଇ ଦିଆହବ। ଚରେ ଦେଇଛି ଦଶରଥ, ଦଶରଥ ଦନ୍ତେଶ ଦିଆଯାଇଛି, ସେଟା ତାଲବେଶ ହେବ। 3 ନମ୍ବର ଦେଇଛି ପିଲେ ଦେଖ ଆଉ ଲେଖ। ଗନ୍ଧମାର୍ଦ୍ଦନ, ବର୍ଚ୍ଛା, ଯୁଦ୍ଧ, ଚିକିତ୍ସା। ଶୂନ୍ୟ ସ୍ଥାନ ପୂରଣ କର। ଦେଇଛି କ ନମ୍ବର, ରାମଚନ୍ଦ୍ର ଡ୍ୟାସ ବର୍ଷ ବନବାସ କରିଥିଲେ? 14 ବର୍ଷ ବନବାସ କରିଥିଲେ। ଦଶରଥ ଡ୍ୟାସ ରାଜ୍ୟର ରାଜା ଥିଲେ? ଦଶରଥ ଅଯୋଧ୍ୟା ରାଜ୍ୟର ରାଜା ଥିଲେ। ହନୁମାନ ଡ୍ୟାସ ପର୍ବତକୁ ଉଠାଇ ଆଣିଥିଲେ? ହନୁମାନ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠାଇ ଆଣିଥିଲେ। ରାବଣ ଡ୍ୟାସ ଶରରେ ଶକ୍ତିଭେଦ ହେଲେ? ରାବଣ ରାମଙ୍କ ଶରରେ ଶକ୍ତିଭେଦ ହେଲେ। ଯୁଦ୍ଧରେ ଡ୍ୟାସ ଶକ୍ତିଭେଦ ହେଲେ? ଯୁଦ୍ଧରେ ଲକ୍ଷ୍ମଣ ଶକ୍ତିଭେଦ ହେଲେ। ପାଠ 3, ପଦ୍ୟ। ମୋ ସାଙ୍ଗରେ ପିଲେ ଶବ୍ଦ ଗୁଡ଼ିକୁ ପଢିବା। ଖାଦ୍ୟ, ମାଲ୍ୟ, ଶସ୍ୟ, ଲକ୍ଷ୍ୟ, ଐକ୍ୟ, ଅରଣ୍ୟ, ଉଦ୍ୟମ, ବ୍ୟାୟାମ, ଆବଶ୍ୟକ, ଅଧ୍ୟୟନ, ଭବିଷ୍ୟତ। ଆଉ ଥରେ ଶବ୍ଦ ଗୁଡ଼ିକୁ ପିଲେ ପଢିଦେବା। ପଦ୍ୟ, ଖାଦ୍ୟ, ମାଲ୍ୟ, ଶସ୍ୟ, ଲକ୍ଷ୍ୟ, ଐକ୍ୟ, ଅରଣ୍ୟ, ଉଦ୍ୟମ, ବ୍ୟାୟାମ, ଆବଶ୍ୟକ, ଅଧ୍ୟୟନ, ଭବିଷ୍ୟତ। ବିଷୟକୁ ପଢିବା କଣ ହେଇଛି? ବିଦ୍ୟାଧର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢେ। ବିଦ୍ୟାଧର ଗୋଟିଏ ପିଲା, ସେ ତୁମ ପରି ମଧ୍ୟ ବିଦ୍ୟାଳୟରେ ପଢେ ନା କୋଉ ବିଦ୍ୟାଳୟରେ ପଢେ ନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢେ। ସେ ବିଦ୍ୟାଳୟର ଜଣେ ଆଦର୍ଶ ଛାତ୍ର, ମେଧାବୀ ଛାତ୍ର। ଥରେ ତାହାର ଏକ ସାହିତ୍ୟ ବହି ଆବଶ୍ୟକ ହେଲା। ସେ ବାପାଙ୍କ ନିକଟକୁ ଏକ ପତ୍ର ଲେଖିଲା। ପତ୍ର ମାନେ କଣ ପିଲେ ନା ଚିଠି ଲେଖିଲା। କଣ ନା ତା ବାପା କଣ କଲେ ନା ଡାକ ମାଧ୍ୟମରେ ବହିଟିକୁ କଣ କଲେ? ପଠାଇଲେ। ତାର ଲକ୍ଷ୍ୟ ଥିଲା ବଡ ହେଲେ ସେ ଜଣେ ଡାକ୍ତର ହେବ। ସେଥିପାଇଁ ସେ କଣ କରୁଥିଲା ନା ସବୁବେଳେ ଉଦ୍ୟମ କରୁଥିଲା।
ସେ ଡାକ୍ତର ହେବା ପାଇଁ ସବୁବେଳେ ଲକ୍ଷ୍ୟ ରଖିଥିଲା ଆଉ ସେଥିପାଇଁ ସେ ଉଦ୍ୟମ ମାନେ କଣ ନା ଚେଷ୍ଟା କରୁଥିଲା। ଅଭ୍ୟାସ 3କୁ ଆସିବା। ବିଦ୍ୟାଧର କେଉଁ ବିଦ୍ୟାଳୟରେ ପଢେ? ବିଦ୍ୟାଧର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢେ। ତାର କଣ ଆବଶ୍ୟକ ହେଲା ନା ତାର ସାହିତ୍ୟ ବହି ଆବଶ୍ୟକ ହେଲା। ତାର ବାପା ବହିଟି କାହା ମାଧ୍ୟମରେ ପଠାଇଲେ ନା ତାର ବାପା ବହିଟି ଡାକ ମାଧ୍ୟମରେ ପଠାଇଲେ। ସେ ବଡ ହେଲେ କଣ ହେବ ନା ସେ ବଡ ହେଲେ ଡାକ୍ତର ହେବ। CW ପକେଇବା। ଅଭ୍ୟାସ 3। ବିଦ୍ୟାଧର କେଉଁ ବିଦ୍ୟାଳୟରେ ପଢେ? ବିଦ୍ୟାଧର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ତାର କଣ ଆବଶ୍ୟକ ହେଲା? ତାର ଏକ ସାହିତ୍ୟ ବହି ଆବଶ୍ୟକ ହେଲା। ତାର ବାପା ବହିଟି କାହା ମାଧ୍ୟମରେ ପଠାଇଲେ? ତାର ବାପା ବହିଟି ଡାକ ମାଧ୍ୟମରେ ସେ ବଡ ହେଲେ କଣ ହେବ? ସେ ବଡ ହେଲେ ଡାକ୍ତର ହେବ। ଲେଖିଲ ପିଲେ? 3। ଦେଇଛି 2 ନମ୍ବର, ବାକ୍ୟ ଗଠନ କର। ଆଦର୍ଶ। ବିଦ୍ୟାଧର ଜଣେ ଆଦର୍ଶ ଛାତ୍ର। ମାଧ୍ୟମ। ଆମେ ଖବରକାଗଜ ମାଧ୍ୟମରେ ଦେଶ ବିଦେଶର ଖବର ଜାଣିପାରୁ। ଆମେ ଖବର କାଗଜ ମାଧ୍ୟମରେ ଦେଶ ବିଦେଶର ଖବର ଜାଣିପାରୁ। ଲକ୍ଷ୍ୟ। ମୋର ଲକ୍ଷ୍ୟ, ମୁଁ ବଡ଼ ହେଲେ ସୈନିକ ହେବି। ଉଦ୍ୟମ। ସବୁ କାର୍ଯ୍ୟରେ ଉଦ୍ୟମ କଲେ ସଫଳତା ମିଳେ। ଆବଶ୍ୟକ। ଶରୀରକୁ ସୁସ୍ଥ ରଖିବାକୁ ହେଲେ ସବୁବେଳେ ପରିଷ୍କାର ରହିବା ଉଚିତ। ଲେଖିଦେଲ ପିଲେ? ଲିଭେଇଲି ଏଷ୍ଟମକୁ। ଏଷ୍ଟମ ପକେଇବା, ଲେଖିବା CW। ପାଠକୁ ମନେ ରଖି ଅଭ୍ୟାସ 2କୁ SW ଖାତାରେ କର। ଦେଖିଲ ପିଲେ? ରହିଲି, ଆର କ୍ଲାସରେ ଆମେ ପାଠ 4।